ନିଆଁ ଲାଗିଲା।
ଦେଖିବା ତ ଏଠି ସବୁ ଥୁଆ ହେଇଛି ଘର।
ଏଇଠି ଆମର ସବୁ ପୋଡ଼ା ହୁଏ ଭାଇ ମାଇଲ୍। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲ ହେଇଥିବେ ସମସ୍ତେ। ଆଜି ନ୍ୟୁ ବ୍ଲଗ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ୱାନ୍। ତ ଆକ୍ଚୁଆଲି ବହୁତ ପିଲାଙ୍କର କମେଣ୍ଟ ଥିଲା ଯେ ସବୁଥିରେ ଯାଇକି ଭୂତ ପ୍ରେତ ସବୁ ଦେଖୁଛ, କେବେ ଯାଇ ମଶାଣି ଉପରେ ମଶାଣିକି ଯାଇକି ସେଠି କୌଣସି ଭିଡ଼ିଓ ତୁମେ ସବୁ କରିନ। ମୁଁ ଯାଉ ଠିକ୍ ଅଛି, ତାଙ୍କ କମେଣ୍ଟର ଉତ୍ତର ବି ଦେଇଦେବା ଆଉ ଯିବା, ନିହାତି ଆମେ ଯିବା। ଯେହେତୁ ଆପଣମାନେ କହିଲେ ହିଁ ମାନେ ଆମେ ନିହାତି ମଶାଣିକି ଯାଇକି ଭିଡ଼ିଓ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଅଲଗା ପ୍ରକାର ଘୋଷ୍ଟ ଭିଡ଼ିଓ ହେବ ଆଉ ଭିଡ଼ିଓଟା କିଏ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଆମେ ଦେଖନ୍ତୁ କ'ଣ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଖାଇକି ଭିଡ଼ିଓଟାକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ଯିବା ମଶାଣିକି ଆଉ ଅଲଗା ପ୍ରକାର ଗୋଷ୍ଟ ଭିଡ଼ିଓ ହେବ। ଆଉ ମୁଁ ଆଲାର୍ମ ଦେଇଯାଇଥିଲି 1:20ରେ, ଆଉ ମୋ ନିଦ ଭାଙ୍ଗିଗଲା। ଭାଇକି ବି କହିଦେଇଛି, ଭାଇ ଯାଇଛି ମୁହଁ ଧୋଇବା ପାଇଁ। ତ ଚାଲନ୍ତୁ ଯିବା। ଏ ଦେଖ, ଟାଇମ୍ ଆମର ହେଇଗଲା। ତ ଚାଲନ୍ତୁ ଯିବା ଡେରି ନ କରିକି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଗଲାଣି ବାହାରିକି, ଆଉ ଭାଇ ବି ଆଉଛି ମୋ ପଛରେ। ଆଉ ଆଜିର ଗୋଷ୍ଟ ଭିଡ଼ିଓ ପୁରା ୟୁନିକ୍ ହେବାର ଅଛି, କିଏ ବି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟରୁ ଫାଷ୍ଟ ଆପଣ ଭିଡ଼ିଓଟା ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନେ ନୂଆ ଦେଖୁଥିବେ। ତ ଚାଲନ୍ତୁ। ଆଉ ଦେଖିପାରୁଛୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଛକ ମୁଣ୍ଡରେ। ଆମର ପୁରା ସୁନସାନ ଆଉ ଗାଡ଼ି ମଟର ବି ବନ୍ଦ ଅଛି। ଏତେ ରାତି ହେଲେ କେଉଁ ଗାଡ଼ି ମଟର ଯିବ? ତ ଭାଇର ମୋର ଆଜିର ଗୋଷ୍ଟ ଭିଡ଼ିଓ ୟୁନିକ୍ ହେବାରେ ଯାଉଛି, କାହିଁକିନା ଆମେ ଦୁଇ ଜଣ ଯିବୁ ପୁଣି ମଶାଣିକି, ଆଉ ଟିକେ ଭୟ ବି ଲାଗୁଛି। ତ ଚାଲନ୍ତୁ ଯିବା।
ଟାଇମ୍ ଦେଖିବା ଟାଇମ୍ ଇଏ ପିନ୍ କରି ଦେଖା।
ଦେଖାଗଲା ତ?
1:47, 2ଟା ବାଜିବ ଏବେ।
ଆଉ ଚାଲନ୍ତୁ ଯିବା ଏବେ। ଦେଖିପାରୁଛ ଆମ ଛକ ଏଇଟା, ଗାଡ଼ି ମଟର ବହୁତ ଯାଏ, କାହିଁକିନା ଏଇଟା ଗଲେ ଶୀଘ୍ର ଭୁବନେଶ୍ୱର ପହଞ୍ଚିଯିବ ଯଦି ଆପଣ ଅଳସୁର ପଟେ ଆଉଥିବେ।
ଦେଖିବା, ଆମେ ଚାଲିଲୁ ଆଉ।
ଦେଖିପାରୁଛୁ, ଆମେ ଭାଇର ମୋର ଏବେ ଚାଲିଲୁ। ବହୁତ ଭୟ ବି ଲାଗୁଛି, କାହିଁକିନା ଆମେ ଦୁଇ ଜଣ ପୁଣି ଆଜି ଯେମିତି ପିଲାମାନେ ସବୁ କମେଣ୍ଟରେ ଲେଖିଥିଲେ, ଭାଇ ସବୁଠିକି ଯାଉଛ, କାହିଁ ମଶାଣିରେ ଭିଡ଼ିଓ କରୁନ? ତ ଆଜି ମଶାଣିକି ଆମେ ଫାଇନାଲି ଯାଉଛୁ।
ପିଲା ବି କେହି ନାହାନ୍ତି ଆଜି, ସବୁ କିଏ କୁଆଡ଼େ ଶୋଇପଡ଼ିଲେଣି। ଟାଇମ୍ ତ ଓଭର ହେଲାଣି।
1:50 ହେଲାଣି।
କେହି ଉଠଉନାହାନ୍ତି ଫୋନ୍ ଆଉ ପିଲାମାନେ। ବର୍ତ୍ତମାନ ବାହାରିଲୁ, ମଶାଣିରେ ଏଣ୍ଟ୍ରି କରିବୁ। ଦେଖନ୍ତୁ କୋଉ ଭଳିଆ ମନରେ ଭୟ ବି।
ପୁରା ଭୟ, ପୁରା ଭୟ ଲାଗୁଛି। ପୁରା ସୁନସାନ ଅଛି। ମୁଁ ବି ଜାଣିନାହିଁ, କିଛି ଲୋକମାନେ କୁହନ୍ତି ଶିବ ରୁହନ୍ତି ମଶାଣିରେ। ତ ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଜି ଆମ ଗାଁ ମଶାଣିରେ।
ଟାଇମ୍ ଓଭର ହେଇଯାଉଛି।
ତ ଦେଖିପାରୁଥିବେ, ଇଏ ହେଲା ଆମ ମଶାଣି ଇଏ। ଆଉ ବିଶ୍ୱାସ କର, ଯେତିକି ମଶାଣି ଯିବା ପାଇଁ ଭୟ ଲାଗୁନି, ସେତିକି ବାଟରେ ଦୁଇ ବସିକି ନଷ୍ଟ କରିଦେଇଛି। ପୁରା ଗନ୍ଧ ମାନେ ଅଲଗା ପ୍ରକାର, ମାନେ ଏଇଠି ବାସ୍ନା ହେଉଛି, ଆଉ କ'ଣ ମୋବାଇଲ ଭିତରକୁ ଯିବ ବାସ୍ନା? ଆଉ ଚାଲନ୍ତୁ ଏବେ ପଶିବା। ଟର୍ଚଟା ମାରି ଦେଖିପାରୁଥିବେ, ବାଜେଇଛି ଭାଇ, ପଶୁରା ଅଛି। ଟିକେ ମାରେ ମଶାଣି ଆଡ଼େ ଟିକେ ମାରେ।
ଦେଖିବା, ପୁରା ଭୟାନକ ଏପଟେ।
ଆଉ ଚାଲନ୍ତୁ ଯିବା ଏବେ ଭିତରକୁ। ଭାଇ ବାଗେଇକିରେ, ନହେଲେ ଇଏ ସବୁ ମାନେ ଦୁଇ ବର୍ଷ ହେଇକି ନଷ୍ଟ କରିଦେବ। କାହିଁକି ପୋତିଥିଲେ?
ବାଟ ଘାଟ ଦେଖୁଥିବେ, କିଛି ନାହିଁ। ଦେଖ ତ, ମଣ୍ଡପ ବି ଦେଖାଯାଉନି ଏପଟେ।
ମାନେ ବିଶ୍ୱାସ କର, ଏତେ ବଣ ହେଇଗଲାଣି, ମଣ୍ଡପ ବି ଦେଖା ହଉନି, ମାନେ ଅଲଗା ପ୍ରକାର।
ବିଶ୍ୱାସ କରୁନଥିବେ ଆପଣମାନେ, ଦେଖିବେ ଆଗକୁ ଚାଲନ୍ତୁ। ଟୋଟାଲି ମଶାଣି ଶ୍ମଶାନ ଯେଉଁ ପୋଡ଼ା ହୁଅନ୍ତି ଲୋକ, ସେଠି ବି ଘର ଅଛି, ଦେଖିଦେବେ ଆପଣ।
ପୁରା ଅଲଗା ପ୍ରକାର ଭୟ ଲାଗୁଛି ମୋତେ, କାହିଁକିନା ଇଏ ଚାରିଆଡ଼େ ବଣ ହେଇଛି। ତାପରେ ତ ମଣ୍ଡପ ହୁଏ, ମଣ୍ଡପ ବି ଦେଖାଯାଉନି। ଆରେ ଭାଇ,
ଦେଖିବା ତ କୋଉ ଭଳିଆ ବଣ, ସାଙ୍ଘାତିକ ବଣ।
ମଣ୍ଡପ ବି ଦେଖାଯାଉନି। ହଉ ଆସ। ଦେଖନ୍ତୁ ସାଙ୍ଗମାନେ, ତ ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମଶାଣିରେ। ଆଉ ଇଏ ହେଲା ମଶାଣିର ଘର, ଦେଖା ବି ମାରିକି ଦେଖିବା। ହେଲା ଆମ ମଶାଣିର ଘର। ଆଉ ଏଇ ସବୁ ଶବ ପୁରା ମାଇଲୁ। ଦେଖିପାରୁଥିବେ ଭାଇ, ଆମେ ପହଞ୍ଚିବୁ ମଶାଣି। ଭାଇ, ଟର୍ଚ ମାରିବେ? ଦୁଇଟା ଟର୍ଚ ମାରେ। ଆଉ ଦେଖିପାରୁଥିବେ।
ଦେଖିପାରୁଥିବେ ମଶାଣି ଘର।
ମଶାଣିରେ ପହଞ୍ଚିଗଲୁ। ଏଇଠି ଶବ ପୋଡ଼ା ହୁଏ।
ଦେଖିପାରୁଥିବେ ମଶାଣି। ଯେବେ ଏଇଠି ଆପଣମାନେ
ଆଉ ଭାଇ
ଦେଖିବା ତ ଜୁମ୍ କରିଛି, ଦେଖିବା ତ ଏଇଠି ମୁଁ ଥୁଆ ହେଇଛି ଘର।
ଆଉ ଏଇଠି ଆମର ଶବ ପୋଡ଼ା ହୁଏ। ଭାଇ, ୟା ମାଇଲ। ଆଉ ଇଆଡ଼େ ବଣ ମଣ୍ଡପ ଅଛି, କିନ୍ତୁ ମଣ୍ଡପ ଆ ଭିତରେ ଅଛି, ଦେଖାଯାଉନି। ତାପରେ ଏ ସାଇଡ଼ରେ ବି ଅଛି, ଟିକେ ବଣ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ସକାଳେ ଯଦି ଦେଖେଇଥାନ୍ତି ତ ଆହୁରି ଭଲ ହେଇଥାନ୍ତା। ତ ଇଏ ବଣରେ ଦେଖାଯାଉନି। ଆସନ୍ତୁ ଏବେ ମେନ୍ ଜାଗା ଉପରକୁ ଯିବା, ଛାତିକି ଅଭୟ କରିକି। ଆଉ ଚାଲନ୍ତୁ ଯିବା ଭାଇ। ଗୋଡ଼ ଫୋଡ଼ ଟେକିଦେବି।
ଦେଖିବା ସବୁ ଜଳା ହେଇଥିଲା ଲୋକଙ୍କର, ପଡ଼ିଛି ସବୁ। ଦେଖିବା ତ କୋଉ ଭଳିଆ ରିକ୍ସରେ ଆମେ ଏଠି ଉଠେଇ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛୁ।
ବିଶ୍ୱାସ କର, ପୁରା ଭୟ। ମାନେ ମୁଁ କେବେ ବି ଏତେ ରାତିରେ ଇଆଡ଼େ ଆସିନାହିଁ, କିନ୍ତୁ ଆପଣଙ୍କ ଯେହେତୁ ଗୋଟେ ପିଲା, ଯେହେତୁ ଆପଣମାନେ ସବୁ କମେଣ୍ଟ କହିଲେ ଚାଲ ମଶାଣିରେ ଗୋଟେ ଭିଡ଼ିଓ କରିକି ଦେଖାଅ, ତ ଆମେ ଆସିକି ମଶାଣିରେ ପହଞ୍ଚିଗଲୁ। ଆମର ଏଇଠି ସବୁ ପୋଡ଼ାପୋଡ଼ି ହୁଏ। ଚାଲନ୍ତୁ ଯିବା, ପାକୁ ଯାଇକି ଦେଖିବା। ଭାଇ, ମୁଁ ଉପରକୁ ଯିବି, ତୁ ଏଇ ତଳେ ରହିକି ଦେଖେଇବୁ, ଜୁମ୍ କରିବୁ, ହେଲା? ଆସ।
ଦେଖିପାରୁଥିବେ ଉପରେ ଭଳିଆ ସିଚୁଏସନ୍ରେ ଆମେ ଭିଡ଼ିଓ କରୁଛୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ବଣ ଦେଖିପାରୁଥିବେ, ଗଛ ଛାଇ ହେଇଗଲାଣି, ପୁରା ବଣ ହେଇଗଲାଣି। ଆଉ ଏଇ ମଝିରେ ସବୁ ପୁରାପୁରି ହୁଏ, ମାନେ ଆ ଉପରେ ଏମିତି ଥୁଆ ହୁଏ, ତା ଉପରେ ସବୁ ଲଗା ହେଇକି ନିଆଁରେ ପୋଡ଼ା ହୁଏ। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ ମୁଣ୍ଡ ବି। ଆଉ ଏମିତି ଏଠି ପାଉଁଶ ଅଛି। ଦେ ମୋବାଇଲଟା ଆସିବୁ ଭିତରକୁ। ଭିତରକୁ ଆସିଲେ ଗାଧାନ୍ତି ନା କ'ଣ ବୋଧେ। ହଉ ଆ ଚଳିବା।
ଗାଧେଇବା ପବିତ୍ର ସ୍ଥାନ ସବୁଠୁ ହେଲା ମଶାଣି।
ମଶାଣି ଦେଖିବ ତ, ଇଏ ହେଲା ଯୋଉ ପୋଡ଼ା ହୁଏ, ଇଏ ପୋଡ଼ା ପାଉଁଶ। ଜୁମ୍ କର।
ଅସ୍ଥି।
ଅସ୍ଥି ନା? ଆଉ ଝୁରି ଫୁରି ବି ପଡ଼ିଛି।
କଣ ମଶାଣି ହେଲା ସବୁଠୁ ଅଶୁଭ, ମଶାଣି ସବୁଠାରୁ ଶୁଭ, କାହିଁକିନା ଯେଉଁଠି ମଣିଷ ପଞ୍ଚଭୂତ ଲୀନ ହେଇ ଦେଖିପାରୁଥିବେ। ସ୍ମେଲ୍ ବି ସବୁ ଅବାଗିଆ ଏଇଠି ହେଉଛି। ଅଲଗା ପ୍ରକାର ବାସ୍ନା ହେଉଛି।
ବିଶ୍ୱାସ କର ଭାଇ, ମାନେ ପୁରା ଅଲଗା ପ୍ରକାର ବାସ୍ନା ଏମିତି ହେଉଛି, ଅବାଗିଆ ବାସ୍ନା ହେଉଛି। ବେଶୀ ସାଇଡ଼ରୁ ହିଁ ଏମିତିଆ ବାସ୍ନା ହେଉଛି। ବେଶୀ ସମୟ ରହିବା ବି ଠିକ୍ ହେବନି। ଚାଲ ଯିବା ଭାଇ।
ଭଲ ଲାଗୁନି ଆମକୁ ଏଠି ରହିବାକୁ।
କ'ଣ ରେ ଭାଇ, ଗଛ। ତ ଚାଲ ଯିବା।
ଆପଣଙ୍କ ପାଇଁ କେତେ ରିସ୍କ ନେଇକି ଏଠି ଭିଡ଼ିଓ ହେଉଛି।
ଆଉ ଟିକେ ଭୟ ଲାଗୁଛି। ଟାଇମ୍ ଦେଖ।
ଏଇନା 2ଟା ବାଜିଗଲାଣି ଆସି।
2ଟା ବାଜିବ ନା କିଛି ସମୟ ରହିଯିବା। ଆଉ ଏ ସବୁ ଏମିତି କିଛି ଅଛି।
ଭୟଙ୍କର ଜାଗା।
ମାନେ କିଛି ଯେହେତୁ ଶବ ପୋଡ଼ା ହୁଅନ୍ତି, ସେଥିପାଇଁ ଅଲଗା ଟାଇପ୍ର କିଛି ବାସ୍ନା ହେଉଛି।
ଏବେ ଗୋଟେ ନଗଦ ଗୋଟେ ବୁଢ଼ୀ ଏକ୍ସପାୟାର କରିଥିଲା, ଆମରି ଗାଁର, ପୋଡ଼ା ହେଇଥିଲା, ଏସବୁ ପଡ଼ିଛି।
ଏବେ ହିଁ ଗୋଟେ ମାଉସୀ ଗୋଟେ ମରି ଯାଇଥିଲେ, ପୋଡ଼ା ହେଇଯାଇଛି। ଆଉ ଅଲଗା ପ୍ରକାର ବାସ୍ନା ହେଉଛି। ଟିକେ ମନ ଭିତରେ ଭୟ ଲାଗୁଛି, ଛନ ଛନ ଲାଗୁଛି, ନହେଲେ ଆଉ କିଛି ନାହିଁ। କିନ୍ତୁ ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ହଉ, ଚାଲନ୍ତୁ ଏବେ ଯିବା, ଏତିକି ରହିବା, ଆଉ କ'ଣ କହିବା ଦେଖିବା। ଚାରିଆଡ଼େ ଏଇଥିରେ ସବୁ ଅଛି, ଦେଖାଯାଉନି ନା ରେ।
ପୁରା ବଣ ଦେଖିପାରୁଥିବେ ଆପଣ, ସାଂଘାତିକ ବଣ।
ଚାରିଆଡ଼େ ବଣ। ହଉ ସାଙ୍ଗମାନେ, ଆଉ ଏବେ ଯିବା ଆମେ ଘରକୁ। ଦେଖା ହେଇଛି।
ଷ୍ଟାର୍ଟ।
ତ ଦେଖିପାରୁଥିବେ ଭାଇ, ମାନେ ଯେହେତୁ ଏଥିରେ ଶବ ସବୁବେଳେ ପୁରା ହୁଏ, ତ ସେଥିପାଇଁ ଅଲଗା ପ୍ରକାର ସ୍ମେଲ୍ ହେଉଛି ନା, ତା ଛଡ଼ା ଆଉ କିଛି ବି ଏଠି ନାହିଁ। ଆଉ ଏବେ ଚାଲନ୍ତୁ ଯିବା ଘରକୁ। 2ଟା ବି ଦେଖନ୍ତୁ ଭାଇ, 2ଟା ବି ବାଜିଗଲେ। ଚାଲ ଯିବା।
ଦେଖିବା ତ ଭୟ ଲାଗିଲାଣି। ଆମେ ଯିବା ବାଟରେ ଗଲାବେଳେ ନିଆଁ ଲାଗିଲା। ଦେଖିବା ତ ନିଆଁ କେତେ ଜୋର ଜଳୁଛି ମଶା ହେଇ।
ଜୁମ୍ କର, ଜୁମ୍ କରନୁ।
ଦେଖିବା ତ, ଜୁମ୍ ହେଇ ଆପଣ ଦେଖାଯାଉଛି କେତେ ଜୋର ନିଆଁ ଜଳୁଛି।
ମାନେ ବିଶ୍ୱାସ, କିଛି ନଥିଲା ସେଠି,
କିନ୍ତୁ ନିଆଁ ଜଳିଲା, ପୁରା ଭୟ ଲାଗିଲା।
ଲାଇଟ୍ଟା କ'ଣ ଗଲାନି ବି?
ସେଇଟା ନ
ଦେଖିପାରୁଥିବେ ଭାଇମାନେ, ଦେଖ, ଏବେ ନିଭିଲା, ଧୀରେ ଧୀରେ ନିଭୁଛି।
ଚାଲନ୍ତୁ ଆମେ ପଳେଇବା, ଚାଲ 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 ଚାଲ।
କ'ଣ ସେଠି ନିଭୁ ନାହିଁ, ସେମିତି ରହୁଛି। କିଛି ବି ଏଠି ଦେଖ ନାହିଁ, କିଏ ଅଛି? କିଏ ବି ନାହାନ୍ତି, ତଥାପି ନିଆଁ ରହୁଛି, ବନ୍ଦ ହଉନି। ଠିକ ଠିକ ଠିକ। ବିଶ୍ୱାସ କର ଭାଇ, ମୁଁ କେବେ ଏମିତି ଭାବିନଥିଲି। ମାନେ ଶବ ପୁରା ହୋଇଯାଉଛି, ସେମିତି ବାସ୍ନା ହେଉଥିଲା, କିନ୍ତୁ ଆମେ ଆସିଲା ବେଳକୁ କିଛି ନଥିଲା, କିନ୍ତୁ ବହୁତ ନିଆଁ ହେଇଗଲା।
ପୁରା ରିସ୍କରେ ତମ ପାଇଁ ଆମେ ଭିଡ଼ିଓ ଏଠି କରୁଛୁ ଭାଇମାନେ, ଦେଖିପାରୁଥିବେ।
ଆରେ ଭାଇ, ଗାଧେଇବା ଘରକୁ ଯାଇଛି ନା କ'ଣ? ତା ଦେଖିକି ତାହେଲେ ଲୋକମାନେ କୁହନ୍ତି ଗାଧେଇବାକୁ ପଡ଼ିବ ମଶାଣି ଗଲେ।
ନାଇଁ, ମଶା ବୋଲେ କି କଥା।
ଦେଖିପାରୁଥିବେ।
2ଟା 10।
ଆଉ ଯିବା, ଚାଲନ୍ତୁ ଏବେ ଘରକୁ ଆସ। ଏଠି ସେ ମାଟି କ'ଣ ଦେଖାଯାଇଛି।
ଦେଖିବା।
ବିଶ୍ୱାସ କର, ମାନେ ଏମିତି ମୋର ମାନେ ନିଦ ଭାଙ୍ଗି ନଥିଲା। ଆଲାର୍ମ ଦେଇଥିଲି ଯେ 1ଟାରେ ମୁଁ ଆଲାର୍ମ ଦେଇଥିଲି, ଆଉ ନିଦ ଭାଙ୍ଗିଲା ତ ମୋ ଭାଇକି ଡାକିଲି, ଭାଇର ମୋର ଆଇଲୁ ଡାଇରେକ୍ଟ। ମାନେ ମୁଁ ଆଇଲି ମଶାଣି, ଜଣା ପଡ଼ୁନଥିଲା ମୁଁ ମଶାଣିକି ଯାଉଛି ବୋଧେ। ଖାଲି ଏ ଶବ ଯେଉଁ ପୁରା ହୁଏ ସେମିତି ଟିକେ ଖାଲି ବାସ୍ନା ହେଲା, ବାସ୍ ସେତିକି। କିନ୍ତୁ ଯେତେ ଫେରିକି ଆସିଲୁ, ବହୁତ ନିଆଁ ଧରିଲା। ମୋ ଛାତି ଦେଖ ପୁରା ଦକ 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 ହେଉଛି। ମୁଁ ଗଲେ ଏଇନା ଗଙ୍ଗା ପାଣି ଛିଞ୍ଚିବି, ତାପରେ ଶୋଇବି ଆଉ ଠାକୁରଙ୍କୁ ଡାକିକି ବି ଶୋଇବି, ଯେମିତି ମୋ ଛାତିରେ ଯେହେତୁ ଗୋଟେ ଭୟ ରହୁଥିବ, ସେମିତି କିଛି ସ୍ୱପ୍ନ ଫପ୍ନ ନ ଆସୁ। ଆଉ କେବେ ବି ଏମିତି ରାତିରେ ଆସିବା କଥା ନୁହଁ, ନିୟମ କହୁଛି ଯେହେତୁ। କିନ୍ତୁ ମଶାଣି ସେମିତି ଭୂତ ପ୍ରେତ କିଛି ନଥାନ୍ତି, ସେଠି ସ୍ୱୟଂ ମହାଦେବ ଥାଆନ୍ତି। ତ ସେମିତି କିଛି ମାନେ ଭାବିବ ନାହିଁ ଯେ ନା ମଶାଣି ଭୂତ ରୁହନ୍ତି। ଆଉ ସେମିତି କିଛି ଲାଗିଲାନି, କିନ୍ତୁ ନିଆଁଟା ଜଳିଲା। କାହିଁକି ନିଆଁ ଜଳିଲା ଆମେ ତ ଜାଣିନୁ, କିନ୍ତୁ ଭୁସ୍କିନା ଏମିତି ନିଆଁ ଜଳିଲା ଆମେ ଆସିଲା ସମୟରେ। ସେ ଟିକେ ଭୟ ଲାଗୁଛି, ନହେଲେ ଆଉ କିଛି ନାହିଁ। ଆଉ ଚାଲନ୍ତୁ ଯିବା ଘରକୁ। ଦେଖିପାରୁଥିବେ ପୁରା ସୁନସାନ, ମାନେ ଗୋଟାଏ ଦୁଇଟା କେମିତି କ'ଣ ଗାଡ଼ି ମଟର ଯାଉଛି ନା, ରାସ୍ତାରେ ପୁରା ସୁନସାନ। କିନ୍ତୁ ଆମର ଏ ରାସ୍ତାରେ ସବୁବେଳେ ଗାଡ଼ି ମଟର ଯାଆନ୍ତି, ଯାଏ ଆସେ, ସବୁବେଳେ ଗାଡ଼ି ମଟର ଯିବ, ଯାଉଥିବେ ଆଉଥିବେ, ଯାଉଥିବେ ଆଉଥିବେ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଗୋଟାଏ ଦୁଇଟା ଏମିତି ଆଉଛନ୍ତି ଗାଡ଼ି ମଟର, ନହେଲେ ବେଶୀ କିଏ ଆସୁନାହାନ୍ତି। ତଥାପି ହାଲ ଭୟ, ମାନେ ଛାତିଟା ଧକ୍ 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 ଏମିତି ହେଉଛି। ଆଉ କ'ଣ କରିବି ମୁଁ? ଆଉ ଟାଇମ୍ ହେଇଥିଲେ କାନ୍ଦି ପକେଇଥାନ୍ତି। ଯେହେତୁ ତା ମାନେ ପାଖରେ ଆମେ ସେଇଠି ଥିଲା ସମୟ ଯଦି ଲାଗିଥାନ୍ତା, ଆମେ ବହୁତ ଡରିଥାନ୍ତୁ। ଯେହେତୁ ଆମେ ଆଇଲା ପଛରେ, ଆଇଲା ପରେ ଗଲା, ତ ସେଥିପାଇଁ କିଛି ଲାଗିଲାନି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯେତେବେଳେ ଫାଷ୍ଟ ମଶାଣି ଗଲୁ, ସେମିତି କିଛି ଲାଗିଲାନି, କିନ୍ତୁ ଫିଲ୍ ହେଉଥାଏ, ମାନେ ବାସ୍ନା କିଛି ୟୁନିକ୍ ଅଲଗା ପ୍ରକାର ବାସ୍ନା, ଯେମିତି ଶବ ପଡ଼ିଲା ସେମିତି ବାସ୍ନା ହେବ, ବାସ୍ନା ହିଁ ହେବ, କାହିଁକିନା ସେଠି ଶବ ପୋଡ଼ା ହୁଏ। ତ ଭୂତ ପ୍ରେତର ସେମିତି କିଛି ପ୍ରଶ୍ନ ନଥିଲା। କିନ୍ତୁ ଆଇଲା ବେଳକୁ ଟିକେ ନିଆଁ ଟିକେ ଜଳିଲା। ମୁଁ ସେତିକି ଇଏରେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ନିଆଁ କେମିତି ଜଳିଲା। ଆଉ ମୁଁ ଇଏ କଥା ହିଁ ଭାବିକି ଏଇଠି କହୁଛି ଯେ ନିଆଁ କେମିତି ଜଳିଲା। ଆଉ ଏମିତି ଭୟ ଲାଗୁଛି, କ'ଣ କରିବି ମୁଁ ସେଇ କଥା ହିଁ ଭାବୁଛି। ଆଜି ମାନେ ରାତିରେ ଶୋଇପାରିବିନି, ଖାଲି ଏଇ କଥା ହିଁ ଭାବିବି ନିଆଁଟା କେମିତି ଜଳିଲା। କିନ୍ତୁ ବିଶ୍ୱାସ କର, ଆମେ ଯେତେବେଳେ ବୁଲୁଥିଲୁ ଖାଲି ଶବ ପୋଡ଼ିବାର ବାସ୍ନା ହେଉଥିଲା, ନହେଲେ ତା ଛଡ଼ା ଅଲଗା କିଛି ହେଉନଥିଲା। ଯେତେବେଳେ ଆମେ ଆଇଲା ପରେ ଯେତେବେଳେ ନିଆଁଟା ଭୁସ୍କିନା ଗଲା, ଟିକେ ଅବାଗିଆ ବାସ୍ନା, ମାନେ ଅବାଗିଆ ଲାଗିଲା ଯେ ନିଆଁଟା ଭୁସ୍କିନା କେମିତି ଜଳିଲା, ମଶାଣି ଲାଗିଲା ନିଆଁ ମନକୁ କେମିତି। ଆଶ୍ଚର୍ଯ୍ୟର ଘଟଣା। ଆପଣଙ୍କୁ କେମିତି ଭିଡ଼ିଓଟା ଭଲ ଲାଗିଥିବ ତ ଆପଣମାନେ କମେଣ୍ଟ ନିହାତି କରିବେ। ତ ଶୋଇବା ଆଗରୁ ମୁଁ ଗୋଟେ କଥା କହିଦେଉଛି, ଯେଉଁ ଲୋକମାନେ ବିଶ୍ୱାସ କରୁନାହାନ୍ତି ଭୂତ ନାହାନ୍ତି ବୋଲିକି, ଭୂତ ନିହାତି ଅଛନ୍ତି। ଭଗବାନ ଅଛନ୍ତି ମାନେ ଭୂତ ନିହାତି ଅଛନ୍ତି। କିନ୍ତୁ ଏତିକି ଭୂତ କାହାକୁ ମାନେ ସମସ୍ତଙ୍କୁ ଦେଖା ଦିଅନ୍ତି ନାହିଁ ଭୂତ। ଆଉ ଗୋଟେ କଥା ହେଲା, ଭୂତ ସମସ୍ତଙ୍କୁ ଦେଖା ଦିଅନ୍ତି ନାହିଁ। ଜଣେ ଜଣେ ଭୂତମାନଙ୍କୁ ଦେଖିପାରନ୍ତି, ଆଉ ଜଣେ ଜଣେ ଭୂତକୁ ଦେଖିପାରନ୍ତି ନାହିଁ। ଆଉ ତା ମାନେ ନୁହେଁ ଯେ ଭୂତ ନାହାନ୍ତି, ଭୂତ ନିହାତି ଅଛନ୍ତି। ଭଗବାନ ଅଛନ୍ତି ମାନେ ଭୂତ ନିହାତି ଅଛି। ସୁଖ ଅଛି ମାନେ ଦୁଃଖ ତ ଅଛି ନା ନାହିଁ? ସେମିତି ଭୂତ ନିହାତି ଅଛନ୍ତି, କିନ୍ତୁ ଭୂତକୁ ଆମେ ଦେଖିପାରୁନୁ। ଆଉ ଯେଉଁ ଲୋକମାନେ କହୁଛନ୍ତି ନାଇଁ ଭୂତ ନାହାନ୍ତି, ବିଶ୍ୱାସ କର, ମୁଁ ଚାହିଁଲେ ଆପଣମାନଙ୍କୁ ଭୂତ ଦେଖେଇ ପାରିବି, କିନ୍ତୁ ଆପଣମାନଙ୍କୁ ଆସିବାକୁ ପଡ଼ିବ ଏକୁଟିଆ। ଏକୁଟିଆ ଆପଣମାନେ ଆସିଲେ ମୁଁ ଆପଣଙ୍କୁ ଆରାମସେ ଭୂତ ଦେଖେଇଦେବି। ଆଉ ତା ମାନେ ନୁହଁ ଯେ ଆପଣମାନେ ଯଦି ବି ଭୂତକୁ ନ ଦେଖିପାରିଲେ, କିନ୍ତୁ ଫିଲିଙ୍ଗସ୍ ହେବ ଏମିତି ତୁମ ପଛରେ କିଏ ଗୋଟେ ଆଉଛି, ଆଉ ମାନେ ଟେକା ମାରା, ଏମିତି ଟେକା ଶବ୍ଦ ଆଉ ଗଛ ହଲେଇବା ଏମିତି ଶୁଗାଯିବ। ଆପଣମାନେ ଯଦି ଏକୁଟିଆ ଆସିବେ, ଆପଣମାନଙ୍କୁ ଭୂତ କ'ଣ ଆଉ ଫିଲିଙ୍ଗସ୍ ଆପଣମାନେ ଜାଣିପାରିବେ। ଯଦି 5 ଜଣ 6 ଜଣ ସାଙ୍ଗ ହେଇକି ଯାଉଛନ୍ତି, ତ ସେମିତି କିଛି ଆପଣମାନଙ୍କୁ ଫିଲ୍ ହେବନି କି ଆପଣମାନେ ଜାଣିପାରିବେନି। କିନ୍ତୁ ଭୂତ ନିହାତି ଅଛନ୍ତି। ଏତିକି କହିକି ମୁଁ ବିଦାୟ ନେଉଛି। ଦେଖା ହେବା ନ୍ୟୁ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।